ଏସ୍ଆଇଟିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କାହିଁକି ଏସ୍ଆଇଟି ଜଣେ ନାବାଳକକୁ ସାବାଳକ ଦେଖାଇବାକୁ ଚେଷ୍ଟା କରୁଥିଲେ? ଏବେ ଅରୁଣ ବୋଥ୍ରାଙ୍କ ବିରୋଧରେ ଫୌଜଦାରୀ ମାମଲା ହେଉ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 4 କର୍ମଚାରୀ ମୃତ, 10 କର୍ମଚାରୀ ଗୁରୁତର। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହୋଇଥିଲା। ଆଜି ସୁଦ୍ଧା ରାଜ୍ୟରେ 26,48,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଯାହାକି ଗତବର୍ଷ ତୁଳନାରେ 24% ଅଧିକ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଫର୍ମ ପୂରଣ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଫର୍ମ ପୂରଣ କରିପାରିବେ। ଆଜିଠୁ ସର୍ବସାଧାରଣ ନିମନ୍ତେ ଖୋଲିଲା ଲିଙ୍ଗରାଜ ମନ୍ଦିର। ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମନ୍ଦିର ଭିତରକୁ ସବୁ ବୟସର ଲୋକଙ୍କୁ ଅନୁମତି। ଶ୍ରଦ୍ଧାଳୁଙ୍କ ବୟସ ସୀମା ଉପରେ ପ୍ରତିବନ୍ଧକ ଉଠାଇଲା ବିଏମ୍ସି। ବାର୍ଡ ଫ୍ଲୁ ଆଶଙ୍କାରେ ଭିତରକନିକାରୁ 64 ନମୁନା ସଂଗ୍ରହ। ସଂଗ୍ରହ କରାଯାଇଥିବା ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏନେଇ ରାଜନଗର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସୂଚନା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରରୁ ଚିଠି ଆସିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ ଟିକା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବେ ସୁସ୍ଥ ଅଛନ୍ତି। ଆସନ୍ତାକାଲି ସେ ହସ୍ପିଟାଲରୁ ଘରକୁ ଯିବେ। ଏନେଇ ସୂଚନା ଦେଲେ ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଆଜି ଏସ୍ପି ଅଫିସ ଘେରାଉ କରିଥିଲେ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଏ ନିକଟରେ ଆପଣ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ମାହାଙ୍ଗାରେ, ଆମେ ତାର ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଏସ୍ପି ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ଜାରି କରାଯାଇଛି।
ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷିତ। 11 ଜଣିଆ ଦଳରେ ରୋହିତ ଶର୍ମା ଓ ନବଦୀପ ସାଇନି। ମୟଙ୍କ ଅଗ୍ରୱାଲଙ୍କ ସ୍ଥାନରେ ଖେଳିବେ ରୋହିତ ଶର୍ମା। ଟେଷ୍ଟରେ ଡେବ୍ୟୁ କରିବେ ନବଦୀପ ସାଇନି।